ନବୀନ ବାବୁ ଯଦି କାଲି ସେଠିକି ଆସିବେ, ତାଙ୍କୁ ସିଙ୍ଗିବୁଡ଼ା ଦେବୁ ଆମେ। ସଞ୍ଜୟ ସିଂ ତ ବୁଡ଼େଇବୁ ଉଠେଇବୁ, ସେ ଅଚେତ ହେଲା ପର୍ଯ୍ୟନ୍ତ ଖାଲି ବୁଡ଼ଉଥିବୁ, ସଞ୍ଜୟ ସିଂକୁ ଉଠଉଥିବୁ। ସ୍ମାର୍ଟ ସିଟି ତ ଯାହା ନେଉଟଉଛି ଛାଡ଼, କାଲି ଟୋପେ ବର୍ଷା ହେଇଗଲା, ଇସ୍କନଟି ବେକେ ପାଣି, ରସୁଲଗଡ଼ରେ ପାଣି, ବମ୍ବିଖାଲରେ ପାଣି, ବରଗଡ଼ରେ ପାଣି, ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ଜାଗମରାରେ ପାଣି। କାଲି ଚାଲିବ, କାଲି ଡଙ୍ଗା ଚଲେଇବୁ ଆମେ ଇସ୍କନ ପାଖରେ। ଆପଣମାନେ ଆସିବେ, ବର୍ଷା ହେଇଗଲା ପରେ ଡଙ୍ଗା ଧରିକି ଥିବୁ ଆମେ, ଚଲେଇବୁ। ନବୀନ ବାବୁ ଯଦି କାଲି ସେଠିକି ଆସିବେ, ତାଙ୍କୁ ସିଙ୍ଗିବୁଡ଼ା ଦେବୁ ଆମେ। ସଞ୍ଜୟ ସିଂ ତ ବୁଡ଼େଇବୁ ଉଠେଇବୁ, ସେ ଅଚେତ ହେଲା ପର୍ଯ୍ୟନ୍ତ ଖାଲି ବୁଡ଼ଉଥିବୁ, ସଞ୍ଜୟ ସିଂକୁ ଉଠଉଥିବୁ। ନବୀନ ବାବୁ ସାଥିରେ ଖାଲି ଆମେ ଏକାଠି ବୁଡ଼ିଯିବୁ, ମୁଁ ବୁଡ଼ିବି, ସେ ବୁଡ଼ିବେ, ଉଠୁଥିବୁ ଫେର ପଡ଼ୁଥିବୁ, ଉଠୁଥିବୁ ପଡ଼ୁଥିବୁ। କିନ୍ତୁ ସଞ୍ଜୟ ସିଂ କି ମୁଁ ନିଜେ ଖାଲି ଦାବୁଥିବି ଉଠଉଥିବି, ଦାବୁଥିବି ଉଠଉଥିବି। ସେ ଯେତେବେଳେ କହିବ ମୋତେ ଛାଡ଼ିଦିଅ, ମୁଁ ବିହାର ପଳେଇବି, ମୁଁ ଛାଡ଼ିଦେବି। କିଛି ନୁହଁ ଲୋକଟା, ଅକର୍ମଣ୍ୟ ଲୋକଟା, କରପ୍ଟ ଲୋକଟେ। ସ୍ମାର୍ଟ ସିଟି କାଲି ଯଦି ବର୍ଷା ହୁଏ, ଆପଣମାନେ ଆସିବେ, ଇସ୍କନ ପାଖରେ ଆମେ ଡଙ୍ଗା ପକେଇକି ରହିବୁ। ଆଉ ଇଏ ଯେଉଁ ଅଛି କମିଶନର ସ୍ମାର୍ଟ ସିଟିର ସଞ୍ଜୟ ସିଂ, ତାକୁ ନବୀନ ବାବୁ, ସୁରେଶ ମହାପାତ୍ର, ଆଏ ପାଣ୍ଡିଆନ, ଏ ଗୋଟେ ମୋଷ୍ଟ କରପ୍ଟ ଅଫିସରଟାକୁ, ସେ ଗୋଟେ ସିନିୟର ସେକ୍ରେଟାରୀ ର୍ୟାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେବା କଥା, ସେ ପଇସା ପାଇଁ କ'ଣ ମରିଯାଉଛି ସେ ସଞ୍ଜୟ ସିଂ। ସେ ଗୋଟେ ଜୁନିୟର ପୋଷ୍ଟରେ ଜଏନ୍ କରିଛି।